ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜାନୁଆରୀ 1 2022 ସୁଦ୍ଧା 18 ବର୍ଷ ହୋଇଯାଇଛି କିମ୍ବା ତା'ଠାରୁ ଅଧିକା ବର୍ଷ ହେଇଛି, ତେବେ ଆପଣ ନିଜର ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଭୋଟର କାର୍ଡ଼ରେ ଆପଣଙ୍କର ନାମ ହେଉ, ଠିକଣା ହେଉ କିମ୍ବା ଜନ୍ମ ତାରିଖରେ କୌଣସି ଭୁଲ ରହିଯାଇଥିଲା, ଆପଣ ତାକୁ ମଧ୍ୟ ସଂଶୋଧନ କରିପାରିବେ। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା କି ଆପଣଙ୍କୁ ଯଦି 18 ବର୍ଷ ହୋଇଯାଇଛି, ଆପଣ କିପରି ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ଯେଉଁ ଭୋଟର କାର୍ଡ଼ରେ ଆପଣଙ୍କର ଭୁଲ ବିବରଣୀ ରହିଛି ତାକୁ କିପରି ସଂଶୋଧନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାରତ ନିର୍ବାଚନ ଆୟୋଗଙ୍କ ତରଫରୁ ଏକ ସୂଚନା ଆସିଛି ବା ଅପଡେଟ୍ ଜାରି ହେଇଛି। ଲେଖାଯାଇଛି ଉପରେ ଆପଣ ଦେଖିପାରୁଥିବେ, ପ୍ରିୟ ଭୋଟରମାନେ, ମାତ୍ର କିଛି ସମୟ ଦିଅନ୍ତୁ ମୋବାଇଲ ଆପ୍ କିମ୍ବା ଅନଲାଇନ୍ ଜରିଆରେ ଭୋଟରଙ୍କ ପାଇଁ ଉଦ୍ଦିଷ୍ଟ ସେବାଗୁଡ଼ିକ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା କି ଆମେ କେଉଁ ସବୁ ସେବା ଏବେ ପାଇପାରିବା, ଏହାର ତାରିଖ କେତେ ରହିଛି। ପ୍ରଥମେ ଦେଖନ୍ତୁ, ନୂତନ ଭୋଟର ଭାବରେ ପଞ୍ଜୀକରଣ କରିବା ପାଇଁ ଯଦି 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ, ଆଜି ହିଁ ପଞ୍ଜୀକରଣ କରନ୍ତୁ। ତାମାନେ ଆପଣ ନୂତନ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। କିମ୍ବା ଆପଣଙ୍କ ଠିକଣା ପରିବର୍ତ୍ତନ କରିବା ପାଇଁ ଯଦି ଆପଣ ନିକଟ ଅତୀତରେ ଘର ପରିବର୍ତ୍ତନ କରିଛନ୍ତି, ଦେଖନ୍ତୁ ଆପଣଙ୍କର ଆଡ୍ରେସ୍ ଯଦି ଚେଞ୍ଜ କରିଛନ୍ତି, ତ ଆପଣଙ୍କ ଭୋଟର କାର୍ଡ଼ରେ ଯଦି ପୂର୍ବ ଆଡ୍ରେସ୍ ରହିଯାଇଛି, ଆପଣ ଯେଉଁ ଆଡ୍ରେସ୍ ଚେଞ୍ଜ କରିଛନ୍ତି ତାକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ଏହା ସହିତ ଦେଖନ୍ତୁ ଲେଖାଯାଇଛି କି ଭୋଟର ପରିଚୟ ପତ୍ର ବା ଏପିକ୍ରେ ସଠିକ୍ ତଥ୍ୟ ଏଣ୍ଟ୍ରି କରିବା ପାଇଁ ଆପଣଙ୍କ ଭୋଟର ପରିଚୟ ପତ୍ରରେ ନାମ, ଠିକଣା କିମ୍ବା ଯଦି କହିଲି ଆପଣଙ୍କର ଜନ୍ମ ତାରିଖ, ଯାହା ବି କିଛି ଭୁଲ ଭଟକା ରହିଛି, ତ ଆପଣ ତାକୁ ସଂଶୋଧନ କରିପାରିବେ। ଲେଖାଯାଇଛି କି ଯଦି ଭୋଟର କାର୍ଡ଼ରେ କୌଣସି ତ୍ରୁଟି ଥାଏ, ଆପଣ ତାକୁ ସଠିକ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା କି ଭୋଟର କାର୍ଡ଼ର ସେବା ଗୁଡ଼ିକ ଆମେ କେଉଁ ଦିନଠାରୁ ପାଇପାରିବା ଏବଂ କେତେ ତାରିଖ ଏହାର ଶେଷ ତାରିଖ ରହିଛି। ଏଠି ଦେଖନ୍ତୁ ଲେଖାଯାଇଛି କି ଆରମ୍ଭ ହେଉଛି 1/11/2021ରୁ 30/11/2021 ପର୍ଯ୍ୟନ୍ତ। ଆପଣ ଏଇ ଯେଉଁ ଭୋଟର କାର୍ଡ଼ରେ ମୁଁ ଉପରେ ଲିଖିତ ଯେଉଁ ସବୁ ସେବା ଗୁଡ଼ିକ ପଢ଼ିକିରି ଆପଣଙ୍କୁ ଶୁଣେଇଲି, ସେହି ସବୁ ସେବା ପାଇପାରିବେ। ତ ଦେଖନ୍ତୁ, 1 ନଭେମ୍ବର 2021ରୁ 30/11 ବା 30 ନଭେମ୍ବର 2021 ପର୍ଯ୍ୟନ୍ତ ଆପଣ ନିଜର ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର ଜାନୁଆରୀ 1 2022 ମସିହା ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଯାଇଛି କିମ୍ବା ଆପଣଙ୍କର ଭୋଟର କାର୍ଡ଼ରେ ଯଦି ଭୁଲ କିଛି ରହିଯାଇଛି ତଥ୍ୟ, ଆପଣ ତାକୁ ସଂଶୋଧନ କରିପାରିବେ। ଚାଲନ୍ତୁ ଆମେ ଏବେ ଜାଣିବା, ତାରିଖ ତ ଜାଣିନେଲେ, କିପରି ଆମେ ଏହାକୁ ଅନଲାଇନ୍ ବା ଅଫଲାଇନ୍ରେ ସଂଶୋଧନ କରିବା ବା ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିବା। ଦେଖନ୍ତୁ ଏଠି ଲେଖାଯାଇଛି କି ପ୍ରଥମେ ଆପଣ ଅନଲାଇନ୍ ମାଧ୍ୟମରେ ଯଦି ଆପଣ ଭୋଟର କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, voter helpline mobile app download କରି ଆପଣ ଆବେଦନ କରିପାରିବେ। ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଭୋଟର ହେଲ୍ପଲାଇନ୍ ନାମରେ ଏକ ମୋବାଇଲ ଆପ୍ଲିକେସନ୍। ଆପଣ ସେଥିରେ ଡାଉନଲୋଡ଼ କରି ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ସଂଶୋଧନ ମଧ୍ୟ କରିପାରିବେ। କିମ୍ବା ୱେବସାଇଟ୍ କଥା ଯଦି କହିବା ଆମେ, www.voterportal.eci.gov.in, ଏହି ୱେବସାଇଟ୍ରେ ଆପଣ ଯାଇ ସଂଶୋଧନ କରିପାରିବେ ଏବଂ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ, ଯାହା 1 ନଭେମ୍ବର ଠାରୁ। ତାପରେ ଦେଖନ୍ତୁ ଆଉ ଗୋଟେ ୱେବସାଇଟ୍ ଅଛି www.nvsp.in। ଆପଣ ଏଥିରେ ମଧ୍ୟ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରି ଆପଣ ଏଥିରେ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ କିମ୍ବା ସଂଶୋଧନ କରିପାରିବେ। ଆପଣଙ୍କର ତାରିଖ ଭିତରେ ଧାର୍ଯ୍ୟ ସୀମା ଯାହା ରହିଛି ତାରି ଭିତରେ ଆପଣ ଆବେଦନ କରିବେ। ତାପରେ ଦେଖନ୍ତୁ, ଇଏ ରହିଲା ଅନଲାଇନ୍ କଥା ଗଲା। ଆପଣ ଯଦି ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଲେଖାଯାଇଛି ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଆପଣଙ୍କର ଯେଉଁ ନିକଟତମ ବୁଥରେ ଆପଣ ଯେଉଁ ଭୋଟ ଦିଅନ୍ତି ବା ଆପଣଙ୍କର ଘର ଲୋକ ଯେଉଁ ବୁଥରେ ଭୋଟ ଦିଅନ୍ତି, ସେଇ ନିଜର ନିକଟତମ ବୁଥ ସ୍ତରୀୟ ଅଧିକାରୀଙ୍କ ସହ ଆପଣ ଯୋଗାଯୋଗ କରି ଆବେଦନ କରିପାରିବେ। ଯାହା କାଗଜପତ୍ର ଦରକାର ଆପଣ ତାକୁ ଦେଇପାରିବେ ଆପଣଙ୍କର ଡକୁମେଣ୍ଟ, ଏବଂ ସେଠି ଆପଣ ଆବେଦନ କରିପାରିବେ କିମ୍ବା ସଂଶୋଧନ ବି କରିପାରିବେ। ଏହା ସହିତ ଭୋଟର ହେଲ୍ପଲାଇନ୍ ତରଫରୁ ଏକ ଟୋଲ୍ ଫ୍ରି ନମ୍ବର, ସହାୟତା ନମ୍ବର ଜାରି ହେଇଛି, 1950, 1950। ଏହି ହେଲ୍ପଲାଇନ୍ ନମ୍ବର ଆପଣ କଲ୍ କରି ମଧ୍ୟ ଅଧିକ ତଥ୍ୟ ବୁଝିପାରିବେ। ତଳେ ଯେମିତି ଲେଖାଯାଇଛି, କୌଣସି ଭୋଟର ବାଦ ପଡ଼ନ୍ତୁ ନାହିଁ। ଏଭଳି ବିବରଣୀ ଫ୍ରେଣ୍ଡସ୍ ଥିଲା। ଯଦି ଆପଣଙ୍କର ଜାନୁଆରୀ 1 2022 ମସିହା ସୁଦ୍ଧା 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ଆପଣଙ୍କୁ ହେଇଛି, ଆପଣ ପଞ୍ଜୀକରଣ କରିପାରିବେ ଏବଂ ଆପଣଙ୍କର ଠିକଣା ପରିବର୍ତ୍ତନ କରିପାରିବେ। ଏହା ସହିତ ଆପଣଙ୍କ ପରିଚୟ ପତ୍ରରେ ଯଦି ଭୁଲ ତଥ୍ୟ ଥିଲା, ତାକୁ ସଠିକ୍ ତଥ୍ୟ ଦେଇ ସଂଶୋଧନ କରିପାରିବେ। ତେବେ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଯଦି ଏପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ, କାହିଁକିନା ଆପଣଙ୍କର ତାରିଖ ଭିତରେ ଆପଣଙ୍କୁ ଆବେଦନ ଏବଂ ସଂଶୋଧନ କରିବାକୁ ପଡ଼ିବ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।